ହେ ପରମେଶ୍ୱର, ତୁମ୍ଭେ ଆପଣା ପବିତ୍ର ଧାମରେ ଭୟଙ୍କର ଅଟ। ଇସ୍ରାଏଲର ପରମେଶ୍ୱର ଆପଣା ଲୋକମାନଙ୍କୁ ବଳ ଓ ପରାକ୍ରମ ଦିଅନ୍ତି। ପରମେଶ୍ୱର ଧନ୍ୟ ହୁଅନ୍ତୁ। ପରମେଶ୍ୱର ଧନ୍ୟ ହୁଅନ୍ତୁ, because He is the great awesome God and He gives strength and power to His people. So we should do hallelujah. ଯେହେତୁ ସେ ତାଙ୍କର ଲୋକମାନଙ୍କୁ ବଳ ପରାକ୍ରମ ଦିଅନ୍ତି, ସେଥିପାଇଁ ଆମମାନେ ହାଲେଲୁୟା କରିବାର ଅଛି, ଦୁର୍ବଳ ହେଇ ନୁହେଁ। ହାଲେଲୁୟା, ମହିମା, ପ୍ରଶଂସା କରିବା ଦରକାର ଅଛି ଏଇ କଥାକୁ ପ୍ରକାଶ କରି ଯେ ପରମେଶ୍ୱର ଆମମାନଙ୍କୁ କଣ କରିଛନ୍ତି? ବଳ ଦେଇଛନ୍ତି। ଆଉ କଣ ଦେଇଛନ୍ତି? ପରାକ୍ରମ ଦେଇଛନ୍ତି। ପରାକ୍ରମ ଓ ବଳ। ସ୍ୱର୍ଗର ଈଶ୍ୱର ମହାପରାକ୍ରମରେ ପୃଥିବୀ ତିଆରି କଲେ। ମହାପରାକ୍ରମରେ ପୃଥିବୀ ତିଆରି କରି ମହାପରାକ୍ରମରେ ସେ ମନୁଷ୍ୟକୁ ତିଆରି କଲେ। ମାତ୍ର ଈଶ୍ୱରଙ୍କର ପରାକ୍ରମକୁ ସଂକୁଚିତ କରିଦେଲା ଶୈତାନ। କାରଣ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ତିଆରି କଲେ, ମାତ୍ର ତା ପୂର୍ବରୁ ଦୂତଗଣକୁ ସେ ନିଜ ପରି ସୃଷ୍ଟି କରିଥିଲେ। ଦୂତଗଣ ମାନେ କଣ? ଦୂତ ମାନେ ହଉଛନ୍ତି ସେବାକାରୀ ଆତ୍ମା। ଯଦି ଏବ୍ରୀ 1 ପର୍ବ ଆପଣମାନେ ପଢିବେ, ସେଠି ଜାଣିପାରିବେ। ସେବାକାରୀ ଆତ୍ମା ଅର୍ଥାତ୍ ଈଶ୍ୱର ମନୁଷ୍ୟକୁ ତିଆରି କରିଥିଲେ ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ, ସେବା କରିବା ପାଇଁ, ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ। ଆଉ ଦୂତମାନଙ୍କୁ ତିଆରି କରିଥିଲେ, ସେମାନେ ସେବାକାରୀ ଆତ୍ମା। ଈଶ୍ୱରଙ୍କର ଇଚ୍ଛାକୁ ନେଇକି ମନୁଷ୍ୟମାନଙ୍କ ମଧ୍ୟରେ ପରିପ୍ରକାଶ କରିବେ, ଏଇ ପ୍ରକାର ସେବା କରିବେ। ମାତ୍ର ଆମେ ଜାଣିଛୁ, ମହାନ ଦୂତ ସେ ପତିତ ହେଇ ମନୁଷ୍ୟକୁ ମଧ୍ୟ ପତନମୁଖୀ କରେଇଲା, ପତନ କରେଇଲା। ଏଇ ମନୁଷ୍ୟ, ପତନମୁଖୀ ମନୁଷ୍ୟ ସେତେବେଳେ ଈଶ୍ୱରଙ୍କର ଧନ୍ୟବାଦ କରିପାରିବ, ମହିମା କରିପାରିବ, ହାଲେଲୁୟା କରିପାରିବ, ସ୍ତୁତି କରିପାରିବ କେତେବେଳେ ନା ଯେତେବେଳେ ସେଇ ମଣିଷ ଈଶ୍ୱରଙ୍କ ଠାରୁ ବଳ ଓ ପରାକ୍ରମ ପାଇଁ ତାଙ୍କର ନିଜ ଲୋକ ହବ। ଈଶ୍ୱରଙ୍କର ନିଜ ଲୋକମାନେ ପରାକ୍ରମ ପାଆନ୍ତି ଆଉ ବଳ ପାଆନ୍ତି। ତାର ନଜିର ଆଜି ଆପଣମାନେ ଦେଖୁଛନ୍ତି କି ପ୍ରକାର ଭାବରେ। ଯଦି କଥାକୁ ଠିକ ଠାକ ଭାବରେ, ଈଶ୍ୱରଙ୍କର ବାକ୍ୟକୁ ଠିକ ଠାକ ଭାବରେ ଯଦି ଆମେ ପଢିବା, ହୃଦୟରେ ରଖିବା, ଚିନ୍ତା କରିବା, ତଦନୁଯାୟୀ ପଦକ୍ଷେପ ନେବା, ତେବେ ଯାଇ ଆମେମାନେ ସବୁ ପରିସ୍ଥିତିରେ ହାଲେଲୁୟା ପ୍ରଶଂସା କରିପାରିବା, ନହେଲେ ପାରିବା ନାହିଁ। ଆଜି ହାଲେଲୁୟା କରୁଥିବା, କାଲିକୁ କୁନ୍ଥଉଥିବା, ହଁ କି ନାହିଁ? ଏ ପ୍ରକାର ବିଷୟ ହୁଏ। ଆଜି ପ୍ରଶଂସା କରୁଥିବା ମହାଜୋରରେ, ମହାଡମ୍ବରେ, କାଲି ଓହୋ ହୋ, ଓହୋ ହୋ, ଏ ପ୍ରକାର ସବୁ ବିଷୟ ହୁଏ। ଏଟା ଲୋକମାନେ ସବୁ କରନ୍ତି। କିନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯାହାକୁ ପରାକ୍ରମ ଦେବେ, ପ୍ରଭୁ ଯାହାକୁ ବଳ ଦେବେ, ସେ ସଦା ସର୍ବଦା ହାଲେଲୁୟା ପ୍ରଶଂସା କରିବ, ସଦା ସର୍ବଦା, ସବୁ ପରିସ୍ଥିତିରେ। କୌଣସି ଏକ ପରିସ୍ଥିତି ଏ ଜଗତ ମଧ୍ୟରେ ନାହିଁ ଯାହାକି ପ୍ରଭୁଙ୍କର ପରାକ୍ରମକୁ ପରାଭୂତ କରିପାରିବ। ତାକୁ ପ୍ରମାଣ କରିବା ଦାୟିତ୍ୱ ଆପଣମାନଙ୍କର ମୋର, ଆପଣମାନଙ୍କର ମୋର। ଯଦି ନ କରିପାରିଲୁ, ତାହେଲେ ପ୍ରଭୁ ପରାକ୍ରମୀ ବୋଲି ଆମେ ପ୍ରକାଶ କରିପାରିବୁ ନାହିଁ। ସବୁ ପରିସ୍ଥିତିରେ ଆମଠାରୁ ଅନେକ ଦୁସ୍ଥିତି, ଦୁସ୍ଥ ପରିସ୍ଥିତି ଲୋକମାନଙ୍କ ପାଖରେ ଅଛି, ଆପଣମାନେ ଯେତେ ବସିଛନ୍ତି ଆମଠାରୁ। ମାତ୍ର ଆମଠାରୁ ସୁଖୀ ଏବଂ ଆମଠାରୁ ଅଧିକ ଶକ୍ତିଯୁକ୍ତ ଏ ଜଗତରେ କେହି ନାହାନ୍ତି ବୋଲି ତାକୁ ପ୍ରମାଣ କରିବାକୁ ହବ। ପ୍ରଭୁଙ୍କର ଲୋକମାନେ ଛୋଟ ହୁଅନ୍ତୁ, ଯୋଉଠି ଥାଆନ୍ତୁ, ଛୋଟ ବୃତ୍ତିଟିଏ କରିଥାନ୍ତୁ, ଛୋଟିଆ ଲୋକଟିଏ ହେଇଥାନ୍ତୁ, ଅଳ୍ପ ଅର୍ଥ ଉପାର୍ଜନ କରନ୍ତୁ, ଅଳ୍ପ ବୁଦ୍ଧି ସମ୍ପନ୍ନ ହୁଅନ୍ତୁ, ଅଳ୍ପ ଶାରୀରିକ ସୁସ୍ଥ ସବଳରେ ଦୁର୍ବଳ ହୁଅନ୍ତୁ, ମାତ୍ର ପ୍ରଭୁ ପରାକ୍ରମୀ ବୋଲି ଆପଣମାନେ ପ୍ରକାଶ କରିପାରିବେ। ଜଗତ ପାରିବ ନାହିଁ, ଜଗତ ପାରିବ ନାହିଁ। କାରଣ ସେ ସତ୍ୟ ଈଶ୍ୱରଙ୍କୁ ଜାଣେ ନାହିଁ। ସତ୍ୟ ଈଶ୍ୱରଙ୍କର ଶକ୍ତି ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଯେ ସତ୍ୟ ଈଶ୍ୱର, ଏ କଥା ମଧ୍ୟ ଜଗତ ଜାଣେ ନାହିଁ। ସେଥିପାଇଁ ଆମମାନଙ୍କୁ ମହାପରାକ୍ରମରେ ଏଇ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବାକୁ ହବ ଆଉ କହିବାକୁ ହବ, ପରମେଶ୍ୱର ଧନ୍ୟ ହୁଅନ୍ତୁ। ଆପଣମାନେ ଏବଂ ମୁଁ ଯଦି ଆମେ ଦୁର୍ବଳ ହେଇ ଆମମାନେ ଅଶାନ୍ତିଯୁକ୍ତ ହେଇ, ଆମମାନେ ଆର୍ଥିକ ଭାବରେ ଅତି କମଜୋରି ହୋଇ, ଶାରୀରିକ ଭାବରେ ଆମେ ରୋଗାଗ୍ରସ୍ତ ହୋଇ, ଯଦି ଆମେ ପରମେଶ୍ୱର ଧନ୍ୟ ହୁଅନ୍ତୁ ବୋଲି ନ କହିପାରିଲୁ ସବୁ ପାଉଲଙ୍କ ପରି, ତେବେ ଆମେମାନେ ତ ଜଗତର ଲୋକମାନଙ୍କ ସାଙ୍ଗରେ ସମାନ ହେଇଗଲୁ। କଣ ଲାଭ ହେଲା? ସେଥିପାଇଁ ଆସୁ ଆମମାନେ ଅଧିକ ସଚେତନ ହବା। ତେବେ ଯେତେବେଳେ ଆପଣ ଏହା ଘୋଷଣା କରିପାରିବେ, ସେତେବେଳେ କଣ ହବ? ମିଶର ଦେଶରୁ ଅଧିପତି ମାନେ ଆସିବେ। ସାଧାରଣ ଅଗା ଭଗା ଖଗା ଆସିବେ ନାହିଁ। ଆପଣ ଯେତେବେଳେ ଘୋଷଣା କରିବେ, ଯୋଉଠି ଘୋଷଣା କରିବେ, ସେଇଠିକି ମିଶର ଦେଶରୁ ଅଧିପତି ମାନେ। ସେତେବେଳେ ମିଶର ଦେଶ କଣ ଥିଲା? ଅତି ଧନାଢ୍ୟ ଦେଶ, ଅତି ଉତ୍ତମ ଦେଶ, ଅତି ଉନ୍ନତ ଦେଶ। ସେଠାରୁ ଲୋକମାନେ ଆସିବେ। କୋଉଠିକି ଆସିବେ? ଯୋଉଠି ଆପଣମାନେ ଦୁର୍ବଳ ହେଇ ସବଳ ହେଇଛନ୍ତି, ଲୋକମାନେ ଦେଖିବେ ମହାପରାକ୍ରମରେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ଆଉ କଣ କରିବେ? ଲେଖାଯାଇଛି 31 ପଦ, କୁଶ ପରମେଶ୍ୱରଙ୍କ ପ୍ରତି ହସ୍ତ ପ୍ରସାରିବାକୁ ଚଞ୍ଚଳ ହେବ। କୁଶ ଦେଶ, ଆମର ଭାରତ କଣ ଜାଣିଛ? ଯଦି ଆଇବ ପୁସ୍ତକ ପଢିବ, କୋଉଠି କୋଉଠି ଲମ୍ବିଛି ତାହା। କୁଶ ଦେଶରୁ ବାସନ ନା କଣ, ମୋର ସଠିକ ମନେ ପଡୁନି। କୁଶ ଦେଶ ଅର୍ଥାତ୍ ଭାରତର ଦେଶ। ଆମେ ଭାରତୀୟ ମାନେ ସେଥିପାଇଁ ଗର୍ବ କରୁ ଯୀଶୁଙ୍କୁ ପାଇଛୁ ବୋଲି। ଯୋଉମାନେ ପାଇଛନ୍ତି ଆଉ ସଚ୍ଚାରେ ଘୋଷଣା କରନ୍ତି। କୁଶ ଦେଶ ସେ କଣ କରିବ? ପରମେଶ୍ୱରଙ୍କ ପ୍ରତି ହସ୍ତ ପ୍ରସାରିବାକୁ ଚଞ୍ଚଳ ହେବ। ଏବେ ହସ୍ତ ପ୍ରସାରି ମହାବାହୁଙ୍କର ବାହୁ ନାହିଁ। ସବୁ ଦେଖୁଛ ପ୍ରଭୁ, ଆଖି ନାହିଁ। ସବୁ କରୁଛ ପ୍ରଭୁ, କିଛି କରିପାରନ୍ତି ନାହିଁ। ଏଇ ଦେଶର ଲୋକମାନେ, ଅର୍ଥାତ୍ ଯୋଉମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଚଞ୍ଚଳ ହେବେ, ଚଞ୍ଚଳ ହେବେ ପରମେଶ୍ୱରଙ୍କ ଆଡ଼କୁ ହସ୍ତ ପ୍ରସାର କରିବାକୁ, ହାଲେଲୁୟା, ପ୍ରଶଂସା କରିବାକୁ। ସେଥିପାଇଁ ଦାୟିତ୍ୱ ହେଉଛି ଆପଣଙ୍କର ଏବଂ ମୋର। ଆମେ ଯଦି ନ ପାରିବୁ, ଆମେ ଯଦି ପରାକ୍ରମୀ ନ ହେଇପାରିବୁ, ଈଶ୍ୱରଙ୍କ ବଳରେ ବଳିଆନ ହେଇପାରିବୁ ନ ପାରିବୁ, ଈଶ୍ୱରଙ୍କ ପରାକ୍ରମରେ ପରାକ୍ରମୀ ନ ହେଇପାରିବୁ, ତେବେ କି ପ୍ରକାର ହବ? କି ପ୍ରକାର ହବ? ସେଥିପାଇଁ ଆସୁ ଆମେ ଅଧିକ ସଚେତନ ହବା, ଜାଗ୍ରତ ହବା। ଆଉ ଏ କଥା ଯଦି ଆପଣ କରିପାରିବେ, ତେବେ ଆପଣ ଦାଉଦଙ୍କ ପରି ଘୋଷଣା କରିବେ, ହେ ପୃଥିବୀସ୍ଥ ରାଜ୍ୟ ସମୂହ, ତୁମେମାନେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗାନ କର। 32 ପଦ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର, କାରଣ ଯେ ଆଦିକାଳୀନ ଉଚ୍ଚତମ ସ୍ୱର୍ଗରେ ଆରୋହଣ କରନ୍ତି, ତାହାଙ୍କ ଉଦ୍ଦେଶ୍ୟରେ ଗାନ କର। ଦେଖ, ସେ ଆପଣା ରବ, ବିକ୍ରମପୂର୍ଣ୍ଣ ରବ ଉଚ୍ଚାରଣ କରନ୍ତି। ତୁମ୍ଭେମାନେ ପରମେଶ୍ୱରଙ୍କର ପରାକ୍ରମରେ କୀର୍ତ୍ତନ କର। ତାହାଙ୍କ ମହିମା ଇସ୍ରାଏଲ ଉପରେ ଓ ତାହାଙ୍କ ପରାକ୍ରମ ଆକାଶ ମଣ୍ଡଳରେ ରହିଅଛି। ଅର୍ଥାତ୍ ତାହାଙ୍କର ମହିମା ମୋ ଉପରେ, ଇସ୍ରାଏଲ ଉପରେ, ଯାହାକୁ ସେ ବାଛିଲେ, ଯାକୁବକୁ ଇସ୍ରାଏଲ କଲେ, ତାଙ୍କ ଉପରେ, ଆମକୁ ବାଛିଲେ ତାଙ୍କର ସେବା କରିବା ପାଇଁ, ଆମ ଉପରେ ଅଛି। ଆଉ କଣ ଅଛି ନା ଆକାଶ ମଣ୍ଡଳରେ ରହିଅଛି। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପରାକ୍ରମ ପ୍ରକାଶ କରିବା ପାଇଁ, ଏ ପ୍ରକାର ସାକ୍ଷ୍ୟ ଦେବା ପାଇଁ ଆମମାନେ ଅଧିକ ପରାକ୍ରମୀ ହବା, ଅଧିକ ବଳୁଆ ହବା ପରମେଶ୍ୱରଙ୍କ ବଳରେ। ତେବେ ଆମେ ଯେତେ ଦୁର୍ବଳ ହଉ, ଯେତେ ପରାକ୍ରମୀହୀନ ହଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସାହାଯ୍ୟ କରିବେ, ତାଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାକୁ ଦେବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ।